ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଜେନୁଇନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ନୋଟିଫିକେସନ୍ଟି ରହିଛି ଅଟୋନମସ୍ ଇଞ୍ଜିନିୟରିଂ କଲେଜ ତରଫରୁ। ଲୋକେସନ୍ ଆପଣଙ୍କର ରହୁଛି ଭୁବନେଶ୍ୱର। ଲାଷ୍ଟ ଡେଟ୍ ରହୁଛି 20 ନଭେମ୍ବର। ଆପଣଙ୍କର ପୋଷ୍ଟ ଦେଖନ୍ତୁ, ଡିନ୍ ଏକାଡେମିକ୍ସ ପ୍ରଫେସର, ଯାହା ପାଇଁ କ୍ୱାଲିଫିକେସନ୍ ରହିଛି PhD। ଆପଣ କେମିତି ଆପ୍ଲାଏ କରିବେ? ଗୋଟେ ମେଲ୍ ଦିଆଯାଇଛି ଦେଖନ୍ତୁ, ashokpatnaik1971@gmail.com। ଏଇ ମେଲ୍କୁ ଆପଣଙ୍କର CV ଆପଣ ସେଣ୍ଡ କରିକି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ପୋଜିସନ୍ ଆପଣଙ୍କର ରହୁଛି Dean Academics or Professor in an autonomous engineering college of repute in Bhubaneswar. Qualification ରହୁଛି PhD in computer science and engineering. Experience ଆପଣଙ୍କର ରହୁଛି a minimum of 10 years of experience in teaching or industry, having at least 5 research publications in SCI, SCOPUS indexed journal. One year experience in an administrative position is desirable. Salary no bar for the right candidate. ଆପଣଙ୍କର ଏକ୍ସପିରିଏନ୍ସ 10 ଇୟର୍ସର ରହୁଛି, କ୍ୱାଲିଫିକେସନ୍ ରହୁଛି PhD in computer science and engineering. ଆପଣ କ'ଣ କରିବେ? ଆପଣଙ୍କର କ୍ୱାଲିଫିକେସନ୍ ଆଉ CV ଆପଣ ଏଇ ଜିମେଲ୍କୁ ମେଲ୍ କରିପାରିବେ। କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି, ଆପଣ ଡିଟେଲ୍ସ ଯଦି କଣ୍ଟାକ୍ଟ କରିକି ବୁଝିପାରିବେ। 20 ନଭେମ୍ବର ପୂର୍ବରୁ ଆପଣ ଏଟାକୁ ନିଶ୍ଚିତ ଭାବରେ ସେଣ୍ଡ କରିବେ। Thank you. ତ ଏମିତି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ମୋ ପାଇଁ ଇନ୍ସପାରେସନ୍ ରହିବ। ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୋତେ ଭଲ ଲାଗିବ। ଧନ୍ୟବାଦ।